ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହାତେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ୟମ ପ୍ରଶଂସନୀୟ। ଆଶାତୀତ ଫଳାଫଳ ପାଇନଥିବା ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ କଠୋର ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ରଖି ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଏବଂ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର ରହିଛି 90.55%। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ବି ଲଗାତାର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମକୁ ଶୁଣାଉଛନ୍ତି ଏବଂ ଚଳିତ ବର୍ଷର ଯେଉଁ ପାସ୍ ହାର ରହିଛି ଏବଂ 90.55%, ବର୍ତ୍ତମାନ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କ ରେଜଲ୍ଟ ଜାଣିବା ପରେ, କ'ଣ ରହିଛି ବର୍ତ୍ତମାନ ପୁରା ମାହୋଲ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଗୋଟେ ଖୁସିର ମାହୋଲ, ଗୋଟେ ଆନନ୍ଦର ମାହୋଲ, ସବୁଠି ହସ ଉଛୁଳି ପଡୁଛି। କାରଣ ଏଇ ଯୋଉ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଥା ଆମେ କହୁଥିଲୁ ପୂର୍ବରୁ, ଯୋଉ ପ୍ରକାର ଆମେ ଆକଳନ କରୁଥିଲୁ ତାହା ହିଁ ବର୍ତ୍ତମାନ ସତ ହେଇଛି। କାରଣ ଏଠିକାର ଦୁଇ ଜଣ ଛାତ୍ର, ଜଣେ ଶାଶ୍ୱତ ସାହୁଙ୍କର କଥା ଯଦି କହିବା, ସିଏ 595 ରଖିଛନ୍ତି, ଆଉ ଏହା ସହିତ ଶିବରାମ ପାତ୍ରଙ୍କ କଥା ଯଦି କହିବା, ସିଏ 598 ମାର୍କ ରଖିଛନ୍ତି। ତ ଦୁଇ ଜଣଙ୍କ ଭିତରୁ ଆମେ ନିଶ୍ଚିତ ରୂପେ କହିପାରିବା ଶିବରାମ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ସମଗ୍ର ଓଡ଼ିଶାରେ ସେ ବର୍ତ୍ତମାନ ଟପର ଅଛନ୍ତି। ଆମେ ଦେଖୁଛେ ଯେ ଗୋଟେ ପୁରା ଖୁସିର ବାତାବରଣ। ଆଉ ଏହା ସହିତ ଏଠି ଯୋଉ ଶିକ୍ଷାନୁଷ୍ଠାନ ଯୋଉ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି 159 ଏତିକି ପରୀକ୍ଷାର୍ଥୀ ବର୍ତ୍ତମାନ A1 grade ପାଇସାରିଛନ୍ତି। ଆଗକୁ ଆହୁରି ସେମାନେ ତାଙ୍କର ଅପଡେଟ୍ ସେମାନେ ଦେଖୁଛନ୍ତି। ତ ପ୍ରଥମେ ଯେ ଶିବରାମଙ୍କର ବାପାଙ୍କୁ ପଚାର, ଯେହେତୁ ଶିବରାମ ବର୍ତ୍ତମାନ କୋରାପୁଟ ଜିଲ୍ଲାର ନନ୍ଦପୁରରେ ଅଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି ଫୋନ ଯୋଗେ। ଆପଣ ବାପା ହିସାବରେ ପ୍ରତିକ୍ରିୟା ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ଲିଟୁ ପାତ୍ର, ପୁଅ ନାଁ ଶିବରାମ ପାତ୍ର। ସାର୍, ସିଏ ତ ବହୁତ ପରିଶ୍ରମ କରୁଥିଲା, ଦିନକୁ 10 ଘଣ୍ଟା କରୁଥିଲା। ଆଉ ସାର୍, ମୁଁ ବି ବହୁତ ଖୁସି ଅଛି।
କ'ଣ ଆଗକୁ ପୁଅକୁ ଭବିଷ୍ୟତ ନେଇ କ'ଣ ଚିନ୍ତା?
ସାର୍, ଆଗକୁ ତ ସିଏ ଡିସାଇଡ଼୍ କରିଦେଇଛି ଯେ ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ବି ପଢ଼ିବ, ମେଡ଼ିକାଲ ପଢ଼ିବ।
ମେଡିକାଲ ଯିବେ ନାଇଁ? ଭଲ ଡାକ୍ତର ଗୋଟେ ହୁଅନ୍ତୁ, ଏହା ଆମେ କାମନା କରୁଛୁ। ବର୍ତ୍ତମାନ ଶାଶ୍ୱତଙ୍କ କଥା ଆମେ ଦେଖିବା। ଶାଶ୍ୱତ ଅଛନ୍ତି, ତା ପୂର୍ବରୁ ତାଙ୍କର ଯୋଉ ବାପା ମା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ବାପାଙ୍କର ପ୍ରତିକ୍ରିୟା ନେବା। କାରଣ ବର୍ତ୍ତମାନ ପିଲାମାନେ ତାଙ୍କର କମାଲ ଦେଖାଇ ସାରିଛନ୍ତି, ତ ବର୍ତ୍ତମାନ ବାପାଙ୍କର ପ୍ରତିକ୍ରିୟା ଆମେ ନେବା। କ'ଣ କହିବେ ଆଜ୍ଞା? ଶାଶ୍ୱତର ବାପା ହିସାବରେ କ'ଣ କହିବେ?
ସାର୍, ଆଜି ରେଜଲ୍ଟ ତାର ଦେଖି ବହୁତ ଖୁସି ଲାଗୁଛି। ତାର ମାର୍କ ଇଏରେ ସେ ତ ବହୁତ ପରିଶ୍ରମ ବି କରୁଥିଲା, ଦିନକୁ 5-7 ଘଣ୍ଟା ପରିଶ୍ରମ କରୁଥିଲା। ତା ଅନଲାଇନ୍ ଅଫଲାଇନ୍ ବି କ୍ଲାସ୍ କରୁଥିଲା, ତ ସେତିକି ଆସି
2 ଦିନ ତଳେ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ କିଛି ପିଲାମାନଙ୍କର, ଯୋଉମାନେ ପରୀକ୍ଷାର୍ଥୀ, ସେମାନେ କହିଥିଲେ ଯେ ପୁଅମାନେ ଚଳିତ ଥର ବାଜି ମାରିନେବେ, କୋଉଠି ନ ହଉ। କିନ୍ତୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଥା ଦେଖିବା ଯେ ଦୁଇ ଦୁଇଟି ପୁଅ ପିଲା ଟପରରେ ଅଛନ୍ତି। କ'ଣ କହିବ ଶାଶ୍ୱତ?
ଆମର ସ୍କୁଲରେ ପୁଅମାନଙ୍କର କମ୍ପିଟିସନ୍ ଟିକେ ଅଧିକ ରହୁଥିଲା, ମାନେ ପୁଅମାନେ ଟିକେ ଭଲ ପିଲା ଥିଲେ, ଝିଅମାନଙ୍କର ଏତେ ନଥିଲା। ତେଣୁ ଆମେ ଏହା ସ୍ୱାଭାବିକ, ଆମେ ଜାଣିଥିଲୁ ଆଗରୁ।
କ'ଣ କରିବ ଚିନ୍ତା କରୁଛ ଆଗକୁ?
IIT।
Okay, ତମେ କ'ଣ କରିବ, କେତେ ପରସେଣ୍ଟେଜ ରଖିଲ?
97% ଆସିଥିଲା। ମୁଁ ଏମ୍ସରେ ମେଡ଼ିକାଲ ସାଇନ୍ସ ପଢ଼ିବା ପାଇଁ ରଖିଛି, ଇଚ୍ଛା ରଖିଛି।
ଓକେ, ତ ବାପା ହିସାବରେ କ'ଣ କହିବ?
ସାର୍, ମୁଁ ବହୁତ ଖୁସି। ପିଲା ଯେଉଁ ପରିମାଣରେ ଲେବର କରୁଥିଲା, ସେ ପରିମାଣରେ ସେ ଆଜି ତା ରାସ୍ତାରେ ସେ ପହଞ୍ଚି ପାରିଲା। ଆଉ ଧନ୍ୟବାଦ ଦେବି ନୀଳକଣ୍ଠ ନଗରର ମୋହନ ଭାଇ, ଉମା ଭାଇ ଏବଂ ତାଙ୍କର ପରିଚାଳନା କମିଟି ସହିତ ସମସ୍ତ ଦଶମ ଶ୍ରେଣୀର ଗୁରୁଜୀ ଗୁରୁମା। ସେମାନଙ୍କର ତ୍ୟାଗ, ନିଷ୍ଠା ଓ ସହାନୁଭୂତିରେ ଆଜି ବିଦ୍ୟାଳୟ ଏକ ଆଦର୍ଶ ଭିତ୍ତିକ ଓଡ଼ିଶାର ଅଗ୍ରଗଣ୍ୟ ଅନୁଷ୍ଠାନ ହେଲେ ବି ଆଗାମୀ ଦିନରେ ଏ ଭାରତର ଏକ ଅଗ୍ରଗଣ୍ୟ ଅନୁଷ୍ଠାନ ହେବ।
ତ ବର୍ତ୍ତମାନ ଝିଅଙ୍କର ମୁହଁ ଦେଖିଲେ ଆମେ ଜାଣିପାରୁନୁ ଖୁସି ଅଛି କି ନିରାଶ ଅଛି। ଖୁସି, ପୁରା ଖୁସି?
ହଁ, ପୁରା ଖୁସି ଅଛି। 95%।
ପୁରା ଖୁସି ନା? ଯାହା ପରିଶ୍ରମ କରିଛ ତା ଫଳ ପାଇଲ?
ହଁ, ଆଉ ଟିକେ ଅଧିକ ଆଶା କରୁଥିଲି, କିନ୍ତୁ ଏତିକିରେ ବି ଠିକ୍ ଅଛି। ଯେତିକି ପରିଶ୍ରମ କରିଥିଲି ସେଇ ହିସାବରେ ଠିକ୍ ଅଛି।
ଶ୍ରେୟ କାହାକୁ ଦବ, ମାଙ୍କୁ ଦବ ନା ବାପାଙ୍କୁ ଦବ ନା କାହାକୁ ଦବ?
ପ୍ରଥମ ଶ୍ରେୟ ତ ବାପା ମାଙ୍କୁ ଯାଉଛି, ଏଇଠି ମୋତେ ପଢ଼ିବାକୁ ସୁଯୋଗ ଦେଇଥିଲେ। ନାଇଁ, ଦୁଇ ଜଣ ଯାକ।
ଦୁଇ ଜଣ ଏକା?
ହଁ।
50-50। କ'ଣ ଆଜ୍ଞା?
ନାଇଁ, ଠିକ ଅଛି। ଏତେ ପରିଶ୍ରମର ଫଳ ପାଇଛୁ, ଆମେ ଖୁସି ଅଛୁ। ହଁ, ସବୁ ଶ୍ରେୟ ଗୁରୁଜୀ ଗୁରୁମା।
ବହୁତ ହସୁଛନ୍ତି, ଆସନ୍ତୁ ଆଗକୁ ଟିକେ ଆସନ୍ତୁ, କହିବେ ଝିଅର ସଫଳତା ନେଇ କେତେ ଖୁସି?
ଖୁସି ସେ ସାର୍।
ତ ଦେଖୁଛନ୍ତି ଦୀପ୍ତି, ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଏଇ ଯୋଉ ସଫଳତାର ଶ୍ରେୟ କ'ଣ, ତାର ରହସ୍ୟ ବୋଲି କହିପାରିବେ?
ସଫଳତାର ଶ୍ରେୟ ପ୍ରଥମେ ମୁଁ ଛାତ୍ରଛାତ୍ରୀ ଦେବି, କାରଣ ସେମାନେ ପରିଶ୍ରମ କରିଛନ୍ତି। ଦ୍ୱିତୀୟରେ ଦେବି ମୋର ଗୁରୁଜୀ ଗୁରୁମା, ଯେଉଁମାନେ ସେମାନେ ଆମ ପରିଚାଳନା ସମିତି ଏବଂ ଶେଷରେ ଅଭିଭାବକ। ଏଇ ଚାରି ଜଣଙ୍କର ମିଳିତ ଉଦ୍ୟମ ଆମେ ପାଇଛୁ।
ଓକେ, ଯୋଉ ପରିଚାଳନା ସମିତି କଥା କହିଲେ, ଯୋଉ ନାରାୟଣ ଭାଇଙ୍କର ଯଦି ପ୍ରତିକ୍ରିୟା ନେବାନି ତାହେଲେ ଅଧୁରା ନିଶ୍ଚୟ ରହିଯିବ। କ'ଣ କହିବେ ଆଜ୍ଞା, ଯୋଉ ଲଗାତାର ପ୍ରତିବର୍ଷ ମେଟ୍ରିକ ବୋର୍ଡ ପରୀକ୍ଷା ହଉ, +2 ବୋର୍ଡ ପରୀକ୍ଷା ହଉ, ସବୁଠେ ସବୁବେଳେ ସଫଳତା ମିଳୁଛି।
ଶିକ୍ଷା ଅନୁଷ୍ଠାନର ମୁଖ୍ୟ ଅଲଗା ପ୍ରକାର, ଇଏ ଗୋଟେ ସମାଜର ସଂସ୍କାର ଆସୁ, ଏଇ ଉଦ୍ଦେଶ୍ୟରେ ଆମର ଅନୁଷ୍ଠାନ କାର୍ଯ୍ୟରତ। ଆଉ ଏଇ ଆଜିର ଯେଉଁ ରେଜଲ୍ଟ ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଉଚିତ ସମୟରେ।
ତ ଯୋଉ କୋଭିଡର ଯୋଉ ଗୋଟେ ଭୟାବହତା ଥିଲା, କୋଭିଡର ଯୋଉ ଗୋଟେ କଟକଣା ଥିଲା, ତାର ପ୍ରଭାବ କିଛି ପଡ଼ିନି ପିଲାଙ୍କ ଉପରେ। ପରୀକ୍ଷାର୍ଥୀ ମାନେ ଯୋଉ ତାଙ୍କର ରଖିଥିଲେ, ତାଙ୍କର ଯୋଉ ଗୋଲ ସେମାନେ ଆଚିଭ୍ କରିପାରିଛନ୍ତି।
ଯେଉଁ ମାନସିକତା ଥିଲା, କରୋନାର ମାନସିକତା ଭୟ ଥିଲା ବି, ସେଇ ଭୟ ଭିତରେ କିନ୍ତୁ ସମାଜରେ ବହୁତ ପଦକ୍ଷେପ ନେଇଛନ୍ତି ସରକାରଙ୍କ ତରଫରୁ, ବହୁତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ବହୁତ ରିଫର୍ମ ଆଣିଛନ୍ତି, ଯାହାକି ଏଇ ବର୍ଷର ରେଜଲ୍ଟ ହୋଇଛି। ତେଣୁକରି ନିଶ୍ଚିତ ଭାବେ ଇଏ ଗୋଟେ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ।
ବିଲକୁଲ ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତେ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି ଏବଂ ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଏହା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ପାସ୍ ହାର ଉତ୍ସାହଜନକ ରହିଛି ଏବଂ ଏଭଳି ଖୁସି ସ୍ୱାଭାବିକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।